ମୟୂରଭଞ୍ଜ ଜିଲ୍ଲାର 603ଟି ବିଦ୍ୟାଳୟର 37,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଲାଗି 180ଟି କେନ୍ଦ୍ର ହୋଇଛି। ପରୀକ୍ଷା ପରିଚାଳନା ପ୍ରସଙ୍ଗରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ କଥା ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ଏଥିପାଇଁ ସବୁଠି ଚଳଚଞ୍ଚଳ ହୋଇଉଠିଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ପରୀକ୍ଷାକୁ ସୁପରିଚାଳନା ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ। ତାଙ୍କୁ ପଚାରିବ ଯିବା କିଭଳି ରହିଛି ଏହି ପରୀକ୍ଷାର ପରିଚାଳନା ଏବଂ କିଭଳି ବ୍ୟବସ୍ଥାରେ ରଖାଯାଇଛି ପ୍ରଶ୍ନପତ୍ରକୁ ଏବଂ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ କିଭଳି ସମସ୍ତ ବ୍ୟବସ୍ଥାକୁ ହାତକୁ ନିଆଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ କହିବେ, ଆଜିଠାରୁ ପରୀକ୍ଷା ଯେଉଁ ଆରମ୍ଭ ହେଉଛି ମେଟ୍ରିକ୍ ପରୀକ୍ଷା, ତ କେତୋଟି ହବ୍ରେ ରଖାଯାଇଛି କ୍ୱେଶ୍ଚନ୍ ପେପର୍ ଆଉ କିଭଳି ତାଙ୍କୁ ନେଇ ପହଞ୍ଚିବା ବ୍ୟବସ୍ଥା କରାଯାଇଛି ଆଉ କିଭଳି ପରୀକ୍ଷାର ସୁପରିଚାଳନା ବ୍ୟବସ୍ଥା କରାଯାଇଛି ସାର୍?
ମୟୂରଭଞ୍ଜ ଜିଲ୍ଲାରେ ପରୀକ୍ଷାକୁ ସୁବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥିତ ଢଙ୍ଗରେ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏଥି ନିମନ୍ତେ ଯେଉଁ 16ଟି ହବ୍ ହେଇଛି ଆମର ପ୍ରଶ୍ନପତ୍ର ରଖିବା ପାଇଁ, ସେ 16ଟି ହବ୍ରେ ଯେଉଁମାନେ ଅଛନ୍ତି ନୋଡ଼ାଲ ଇନଚାର୍ଜ ଏବଂ ଯେଉଁମାନେ ଡେସ୍ପାଚ୍ ଟିମ୍ ନେଇକି ଯିବେ, 37ଟି ଡେସ୍ପାଚ୍ ଟିମ୍ ହେଇଛି, ସେମାନଙ୍କର ଏକ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମେ କରିସାରିଛୁ। ଏବଂ ପରୀକ୍ଷା ଯେଉଁ 180 କେନ୍ଦ୍ରରେ ହେବ, ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କର ମଧ୍ୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିଛି। ଇତିମଧ୍ୟରେ 16ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆର୍ମ ପୋଲିସ ଫୋର୍ସ ଅଛନ୍ତି, ସେଠାରେ CCTV camera ମଧ୍ୟ ଲାଗିଛି।
ପରୀକ୍ଷାର କେତେ ସମୟ ପୂର୍ବରୁ କୋଶ୍ଚିନ୍ ପେପର ସେଇ ସ୍ଥାନରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର କାର୍ଯ୍ୟ ବ୍ୟବସ୍ଥା କରାଯାଇଛି?
ଯେଉଁଦିନ ପରୀକ୍ଷା ହେବ ସେଇଦିନ ହିଁ ସକାଳ 6ଟାରୁ ପ୍ରଶ୍ନପତ୍ର ବାହାରିବ ଏବଂ ଆମର ସମସ୍ତ ଚେଷ୍ଟା ରହିଛି ଆମେ 8:30 ସୁଦ୍ଧା ସମ୍ପୃକ୍ତ କେନ୍ଦ୍ରରେ ସେ ପ୍ରଶ୍ନପତ୍ର ନେଇ ପହଞ୍ଚାଇବୁ।
କପି ରଖିବାକୁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବେ?
କପି ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କର ସ୍କ୍ୱାଡ଼ ଅଛି। ଆମ ଜିଲ୍ଲାରେ ବୋର୍ଡ଼ଙ୍କ ତରଫରୁ 3ଟି ସ୍କ୍ୱାଡ଼ ଆଲର୍ଟ କରାଯାଇଛି, ସେଠି ମଧ୍ୟ କନଷ୍ଟିଚ୍ୟୁଟ୍ ସରିଛି। ତା ବାହାରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଆଉ ଏକ ସ୍ୱତନ୍ତ୍ର ଅଫିସର ରହିକରି ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଯିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ସେଣ୍ଟରରେ ହବ୍ରେ ମାଜିଷ୍ଟ୍ରେଟମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍କ୍ୱାଡ଼ ଗଠନ କରାଯାଇଛି।
ସାର୍, ଚଳିତ ବର୍ଷ ଯେଉଁ ବୋର୍ଡ଼ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି CCTV camera ଲାଗିବ ପରୀକ୍ଷା କେନ୍ଦ୍ରମାନଙ୍କରେ, ଏହାର ବ୍ୟବସ୍ଥା କିଭଳି କରାଯାଇଛି ସାର୍?
ନାଇଁ, ବର୍ତ୍ତମାନ ତ ସବୁ ହବ୍ରେ ଲାଗିଛି ଏବଂ CCTV board ତରଫରୁ ତାଙ୍କର ରାଣ୍ଡମାଇଜେସନ୍ କରି କିଛିଟା ସେଣ୍ଟରରେ ଲଗାଉଛନ୍ତି।
ଆପଣମାନେ ଶୁଣୁଥିଲେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କପିକୁ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଚଳିତ ବର୍ଷ 37,064 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତ ହୋଇସାରିଛି 180ଟି ପରୀକ୍ଷା କେନ୍ଦ୍ର। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଉଛୁ ଆମ ଏଇ କଳିଙ୍ଗ ଟିଭି ମାଧ୍ୟମରେ। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।